ଆଉ ହେଇପାରିଲାନି। ଆପଣ ହଠାତ୍ କରି ପଳେଇ ଆସିଲେ।
ତାଙ୍କର କୋଉ ଫଟୋଟା ଆଣିଥିଲେ ତାଙ୍କୁ ଦବା ପାଇଁ?
ଜଗନ୍ନାଥଙ୍କର ଗୋଟେ ଆମର କଲଚର ଉପରେ ଗୋଟେ।
ଜଗନ୍ନାଥଙ୍କର ପଟ୍ଟଚିତ୍ର।
କିଛି କହିଲେ ଆପଣଙ୍କୁ?
ଆମେ ଖାଲି ଜଷ୍ଟ ମିଟ୍ କଲେ, ହ୍ୟାଣ୍ଡସେକ କଲେ, ସେତିକି ସେତିକି।
କିଛି କହିଲେନି?
ଆଉ ସମୟ ହିଁ ହେଲାନି।
ଫଟୋ ଦେଖିଲେ?
ହଁ, ଫଟୋ ଦେଖିଲେ, ଫଟୋ ନେଇଗଲେ ସେ।
ଫଟୋ ଦେଖିକି କିଛି ଜୁହାର କଲେ?
ନାଇଁ, ସେ ତାଙ୍କର ଟିମ୍ ଯେଉଁମାନେ, ସେମାନେ ନେଇଗଲେ ଫାଷ୍ଟ। ତାପରେ ସାର୍ ତ ଆସିଲା ପରେ ସାଙ୍ଗେ ସାଙ୍ଗେ ହିଁ ଏଣ୍ଟ୍ରି କଲେ।
କଣ କହିଥାନ୍ତେ ଆପଣ ତାଙ୍କୁ ଭାବିଥିଲେ?
ଦେଖି ସେ ଜାଣିଛନ୍ତି ଆମର ଓଡ଼ିଶା ଅକିଆନ୍ସ ଆମର ଆକ୍ଟିଭ ଗ୍ରୁପ୍, ମାନେ ସେ ଯେବେ ବି ଆମର ଫିଲ୍ମ ରିଲିଜ୍ ହୁଏ, ଆମେ ପୋଷ୍ଟ କରୁ, ତ ସେଇଟା ରିପ୍ଲାଏ ବି ସେ ଦିଅନ୍ତି ସବୁବେଳେ।
ଉଠେଇ ପାରିଲେନି ଭାଇ, ଦୁଃଖ ଲାଗିଲା?
ହଁ, ଦୁଃଖ ଲାଗିଲା। ସେ ଆମର ବାକି ତାଙ୍କ ଟିମ୍ କିଏ ଫଟୋ ଉଠେଇଥିବେ, ଛାଡ଼ିବେ ବୋଲି କହିଛନ୍ତି।
କାଲି ରାତି ସାରା ନିଦ ହେଇନଥିବ ନା, ଆପଣ ଆଜି ଦେଖିବେ ବୋଲି?
ହଁ।
କାଲି ରାତିରେ ବସ୍ରେ ଉଠିକି ପଳେଇ ଆସିଛି, ସକାଳୁ ଆସି ପହଞ୍ଚିଲା ଦେଖା କରିବା ପାଇଁ। ଇଏ 5:30 ଅପେକ୍ଷା କରିଛି। ମୁଁ ତ ମାନେ ଏମିତି ବିଗ୍ ଫ୍ୟାନ୍ ନାହିଁ, ବଟ୍ ଇଏ ମୋତେ ଡାକିଥିଲା ବୋଲି ସାଙ୍ଗେ ନାଇଁ, ସନ୍ଧ୍ୟା
ନାଇଁ। ଏଇ ସନ୍ଧ୍ୟା।
ସନ୍ଧ୍ୟା 5:30
କିଣାକିଣି। ହଉ, thank
you.
Fan ସବୁବେଳେ ଗ୍ରିଟିଂ କିଣିକି ନେଇକି ଆସେ ତାଙ୍କର। କିନ୍ତୁ ଆଜି ଏତେ ବର୍ଷ ପରେ କଲ୍ୟାଣ ଜୁଏଲର ସାମ୍ନାରେ ଆମେ ଠିଆ ହେଇକି ଏତେ ପାଖରୁ ନେଲୁ, ପୁଣି ଆସିଲେ, ସେ ଆମ ପାଖକୁ ଆସିଲେ, ସମସ୍ତଙ୍କୁ ଏତେ ସୁନ୍ଦର ଭାବେ ହାତ ହଲେଇଲେ। ଆଉ ଆମେ ତ ହାତ ଧରୁଛୁ ତାଙ୍କର, ସେ ଥରେ ବି ବିରକ୍ତ ନ ହୋଇ ଆମ ହାତଟାକୁ ପୁରା ଏକଦମ ଇଏ କରିଛନ୍ତି। ମାନେ ଯେତେ ଥର ଆମେ ମାନେ ଛାଡ଼ିବାକୁ ତ ଚାହୁଁନଥିଲୁ, କିନ୍ତୁ ବହୁତ କମ୍ ସମୟ ଥିଲା ତ ଆମ ତାଙ୍କ। ଆଉ ଲାଷ୍ଟକୁ ଫୁଲଟା ବି ଦେଇକି ଗଲେ, ବହୁତ ଖୁସି ଲାଗିଲା।
ଫୁଲ ଦେଲେ ମାନେ ବୋଧେ ଆପଣଙ୍କୁ ସେ ନିଜର କରିଦେଲେ।
ନିଶ୍ଚିତ ଭାବରେ। ମୁଁ ଆଗରୁ ବି ବହୁତ ତାଙ୍କୁ ଲାଇକ୍ କରୁଥିଲି as a hero, as a person. ସେ ହେଉଛନ୍ତି ଆମର ନ୍ୟାସନାଲ୍ ହିରୋ। ଆମ ଇଣ୍ଡିଆ ପାଇଁ କିଛି ବି ଅସୁବିଧା ହେଲେ ସେ ପ୍ରଥମେ ହାତ ବଢ଼େଇଥାନ୍ତି। ସେ ହେଉଛନ୍ତି ମାନେ ଖାଲି ମୁଭିରେ ନୁହନ୍ତି, ବାଇ ନେଚର ବି ସେ ଗୋଟେ ନ୍ୟାସନାଲ୍ ହିରୋ ଆମର। ଆଉ ମାନେ କିଛି କହିନି, ଆଜି ରାତିରେ ବୋଧେ ନିଦ ବି ହବନି ମୋତେ ସାର୍ଙ୍କୁ ଏତେ ପାଖରେ ଦେଖିଲା ପରେ।
ଫୁଲ କାଇଁ, ଫୁଲ କାଇଁ ମ୍ୟାଡ଼ାମ?
ସବୁ ଟାଣିକି ନେଇଗଲାଣି, ସବୁ ହାତରୁ ଚିକା।
ନେଇପାରିନୁ, thank you.
ଆଚ୍ଛା, ଯଦି ଦେଖା ହେଇଥାନ୍ତେ କଣ କହିଥାନ୍ତେ?
ମୁଁ କହିଲି "I love you", because ମୁଁ ଛୁଆବେଳୁ ବହୁତ ତାଙ୍କର ଫ୍ୟାନ୍।
କୋଉ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗେ ତାଙ୍କର?
ମୋତେ ବେଶୀ ଭଲ ଲାଗେ ତାଙ୍କର ଏୟାରଲିଫ୍ଟ, ରିଅଲ୍ ଆକ୍ଟିଂ ଥିଲା, ରିଅଲ୍ ପୁରା, ସେଥିପାଇଁ। ହଁ, ମୋତେ ଭଲ ଲାଗିଲା ତାଙ୍କୁ ଦେଖିକିନା। ମୁଁ ମାନେ କାନ୍ଦି ପକେଇଥିଲି ଯେତେବେଳେ, ବଟ୍ ଷ୍ଟିଲ୍ କଣ୍ଟ୍ରୋଲ କରିଥିଲି। ହେଇପାରିଲାନି, ବଟ୍ it's okay. ଦେଖିବା ପାଇଁ ଆସିଲି, ସେତିକି ଯଥେଷ୍ଟ।
Thank you.